ଯାଜପୁରରେ ଆଜି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ ତଥା ଅକ୍ଷୟ ତୃତୀୟା ଅବସରରେ ବିଜେପିର ୫ ଜଣ ବିଧାୟକ ପ୍ରାର୍ଥୀ ଓ ଯାଜପୁର ସଂସଦୀୟ କ୍ଷେତ୍ର ବିଜେପି ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ସଭାପତି ତଥା ଯାଜପୁର ବିଧାନସଭା ଆସନର ପ୍ରାର୍ଥୀ ଗୌତମ ରାୟଙ୍କ ସମେତ ସୁକିନ୍ଦା, କୋରେଇ, ବଡ଼ଚଣା, ବରୀ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଏବଂ ଯାଜପୁର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ରବିନ୍ଦ୍ର ନାରାୟଣ ବେହେରା ନିଜ ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଜପୁର ସହରରେ ଏକ ଦିନରେ ୬ ଜଣ ବିଜେପି ଦଳର ପ୍ରାର୍ଥୀଙ୍କ ଶୋଭାଯାତ୍ରା ଆସିବା ଫଳରେ ପୁରା ଯାଜପୁର ସହର ପଦ୍ମମୟ ହୋଇଯାଇଥିଲା। ସହରର ଚାରିପଟୁ ଏହି ଶୋଭାଯାତ୍ରା ଆସିବା ଫଳରେ କର୍ମୀଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେପିର ଯାଜପୁର ବିଧାନସଭା ଆସନର ପ୍ରାର୍ଥୀ ଗୌତମ ରାୟ ଓ ଯାଜପୁର ଲୋକସଭା ପ୍ରାର୍ଥୀ ରବିନ୍ଦ୍ର ନାରାୟଣ ବେହେରା କିଆନାଳି ଛକରୁ ଏକ ବିରାଟ ପଦଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହ ବାହାରି ଯାଜପୁର ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିଜ ରିଟର୍ନିଂ ଅଫିସରଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଜପୁରବାସୀ ଚଳିତ ନିର୍ବାଚନରେ ନିଶ୍ଚୟ ପରିବର୍ତ୍ତନ ଆଣିବେ ବୋଲି ବେଶ ଆଶାବାଦୀ ଅଛନ୍ତି ଗୌତମ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ 52 ଯାଜପୁର ବିଧାନସଭା କ୍ଷେତ୍ରରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଦାଖଲ କରିବା ପୂର୍ବରୁ ସହରବାସୀଙ୍କୁ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ କାମନା କରିଛି। ମୋର ପୁରା ବିଶ୍ୱାସ, ରାଜ୍ୟରେ ଆମ ଅଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ଧରିକି ଯେଉଁ ସରକାର ଚାଲିଥିଲା, ଯେଉଁ ଶାସନ ଚାଲିଥିଲା, ଯେଉଁ ପ୍ରତିନିଧିତ୍ୱ ଚାଲିଥିଲା, ସେଥିରେ ଯାଜପୁରବାସୀ ଅତିଷ୍ଠ ହେଲେଣି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ମୁଁ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ଚାରିଆଡ଼େ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ, ବାଟମାରଣା, ସରକାରୀ ଯୋଜନାରେ ପାତର ଅନ୍ତର, ତୋର ମୋର ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ଅହଙ୍କାରୀ ବ୍ୟବସ୍ଥା, ସମ୍ପତ୍ତି ଆହରଣ କରିବାର ଯେଉଁ ଘୃଣ୍ୟ ମାନସିକତା, ଯେ ଖଣି ଚୋରି ହେଇଯାଉଛି, ବାଲି ବେଧଡ଼କ ଭାବରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରି ହେଉଛି, କଳା ପଥର ଚୋରି ହେଉଛି, ମାଙ୍କଡ଼ା ପଥର ଚୋରି ହେଉଛି, ମୋରମ ଚୋରି ହେଉଛି, ଜିଲ୍ଲାରେ ଗରିବୀ ବଢୁଛି, ବେକାରୀ ବଢୁଛି, ଜିଲ୍ଲାରେ ଅପପୁଷ୍ଟିର ମଣିଷ ଛୁଆ ମରୁଛି, ଜିଲ୍ଲାରେ ପିଲା ବିକ୍ରି ଭଳି ଅଭାବନୀୟ ଅଭିଯୋଗ ଆସୁଛି। ଏସବୁ କଥା ଦେଖିଲା ପରେ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାବାସୀ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ପଟରେ ବ୍ୟଭିଚାର, ଅପର ପାର୍ଶ୍ୱରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଆଗକୁ ଗତି କରୁଛି, ଦେଶର ସର୍ବବିଧ କଲ୍ୟାଣ ହେଉଛି, ସର୍ବବିଧ ବିକାଶ ହେଉଛି। ସେ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ ଏବଂ ଯାଜପୁରରେ ବିଶେଷ କରିକି ଗୋଟେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, କ୍ରୀତଦାସ ମାନସିକତାକୁ ପଦାଘାତ କରିକି ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ଏଥର ଗୋଟେ ବଡ଼ ପରିବର୍ତ୍ତନ କରିବେ। ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଜିଲ୍ଲାରେ 7 ବିଧାନସଭା ଏବଂ ଲୋକସଭାରେ ବିପୁଳ ସଂଖ୍ୟାରେ ପଦ୍ମ ଫୁଲକୁ ଭୋଟ ଦେଇକି ଜିତେଇବେ।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମୁଁ ମୋର ଯାଜପୁର ଲୋକସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ତେଣୁ ଏ ବହୁତ ଉତ୍ସାହିତ ଯେ ଯାଜପୁରବାସୀ ନିଶ୍ଚୟ ଏବେ ଗୋଟେ ପରିବର୍ତ୍ତନ ମୁହାଁ। ସେ ଚାହୁଁଛନ୍ତି ଯାଜପୁରର ବିକାଶ ପାଇଁ ଦିଲ୍ଲୀ ଦରବାରରେ ଏପର୍ଯ୍ୟନ୍ତ କେହି ଉତ୍ଥାପନ କରିନାହାନ୍ତି। ତେଣୁ ମୁଁ ନାମାଙ୍କନ ପତ୍ର ଦାଖଲ କଲା ପରେ ମୁଁ ଭାବୁଛି ଯେ ଯାଜପୁରବାସୀ ଆଶା ହେଇଥିବେ ଯେ ମୁଁ ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ମୁଁ ଲଢ଼େଇ କରିବି। ଯାଜପୁରର ପ୍ରଥମ ମୁଦ୍ଦା ହେଉଛି ଯାଜପୁରରେ ରେଳ ବିକାଶ, ଟ୍ରେନ୍ ଲାଇନ୍ କନେକ୍ସନ ଯାଜପୁର ହେଡକ୍ୱାର୍ଟରକୁ, ଯେଉଁଟାକି ବିରଜା କ୍ଷେତ୍ରକୁ, ବିରଜା କ୍ଷେତ୍ରର କଲଚର ହେରିଟେଜ ପଏଣ୍ଟରେ ବିକାଶ ହେବ। ଯେତେ ମଠ ମନ୍ଦିର ସବୁ ଅଛି ଯାଜପୁର ଜିଲ୍ଲା ଏବଂ ବୁଦ୍ଧିଷ୍ଟ ଏରିଆ ରତ୍ନଗିରି, ଉଦୟଗିରି ଅଛି, ସେଠି ଗୋଟେ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସ୍ଥାପନ କରିବା ଗୋଟେ ସ୍ୱପ୍ନ ଅଛି, ଯାହାକି ବୁଦ୍ଧିଷ୍ଟ ଏଜୁକେସନ ଏବଂ ମ୍ୟାରିଟାଇମ୍ ହେରିଟେଜ। ଏଇଠୁ ଜାଭା, ସୁମାତ୍ରା, ବୋର୍ନିଓ ସବୁ ଯାଉଥିଲେ। ମ୍ୟାରିଟାଇମ୍ ହେରିଟେଜ ଉପରେ ମାନେ ଗୋଟେ ୟୁନିଭର୍ସିଟି କରିବା ପାଇଁ ସ୍ୱପ୍ନ ଦେଖୁଛି। ତାପରେ ହଁ, ଚାଷୀ ଭାଇମାନଙ୍କ ପାଇଁ ସବୁଠି ମାନେ ଉପେକ୍ଷିତ ହେଇଛନ୍ତି ଆମର ଚାଷୀ ଭାଇମାନେ। ସେମାନଙ୍କର କୋଲ୍ଡ ଷ୍ଟୋରେଜ ନାହିଁ, ସେମାନଙ୍କର ମାର୍କେଟିଂ ସୁବିଧା ନାହିଁ। ତେଣୁ ମାର୍କେଟିଂ, କୋଲ୍ଡ ଷ୍ଟୋରେଜ ଏସବୁ ସୁବିଧା ପାଇଁ ମାନେ ଆମେ ନିଶ୍ଚୟ ଆଶା କରିବା କିଛି କରିବା ପାଇଁ।
କିଛି
କିଛି ଗଡ଼ ନାହିଁ। ମୋଦିଙ୍କ ସୁନାମି ଚାଲିଛି, ସବୁ ଗଡ଼ ଭାଙ୍ଗିଯିବ ଏବଂ ପ୍ରତିଦ୍ୱନ୍ଦିତା କେହି ନାହାନ୍ତି ବୋଲି ମୁଁ ଭାବୁଛି। କାରଣ ଯିଏ ଅଛନ୍ତି ସିଏ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ପାଖକୁ ଯାଆନ୍ତିନି। ତେଣୁ ଆମେ ଭାବୁଛୁ ବହୁତ ମାର୍ଜିନ ଆମେ ଜିତିବୁ।